ବ୍ରିଟେନରେ ଭୂତାଣୁ ଆତଙ୍କ, ଭାରତରେ ଭୟ। ଦିଲ୍ଲୀ ଏୟାରପୋର୍ଟରେ 5 କରୋନା ପଜିଟିଭ ଚିହ୍ନଟ। ସତର୍କତା ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କଟକଣା ଜାରି। ୟୁକେରୁ ଆସିଥିଲେ 14 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଘୁଞ୍ଚିଲା ସିବିଏସ୍ଇ ପରୀକ୍ଷା। ଜାନୁଆରୀ କିମ୍ବା ଫେବୃଆରୀରେ ହେବନି ଏକ୍ଜାମ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ହେବ ଏକ୍ଜାମ୍। 6 ମାସ ପାଠପଢ଼ା ପରେ ପରୀକ୍ଷା ହେବା ନେଇ ଶିକ୍ଷାବିତ୍ଙ୍କ ମତ। ତେଜୁଛି ଅନ୍ନଦାତାଙ୍କ ଆଇନ ଫେରାଓ ଆନ୍ଦୋଳନ। ପ୍ରତିଦିନ 24 ଘଣ୍ଟିଆ ଉପବାସରେ ରହୁଛନ୍ତି 11 ଜଣ କୃଷକ। କେନ୍ଦ୍ର ସରକାରଙ୍କ ଆଲୋଚନା ପ୍ରସ୍ତାବ ଉପରେ ବୁଧବାର ହେବ ନିଷ୍ପତ୍ତି। ଆନ୍ଦୋଳନକୁ ସମର୍ଥନ କରି ଭାରତ ନ ଆସିବାକୁ ବ୍ରିଟେନ ପିଏମ୍କୁ ଚାଷୀଙ୍କ ଚିଠି। ଜମ୍ମୁ କାଶ୍ମୀର ବିକାଶ ପରିଷଦ ନିର୍ବାଚନ, ବିଜେପି ଓ ଗୁପକାର ଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର। ଜମ୍ମୁରେ ଅଧିକ ଆସନ ହାତେଇଲା ପଦ୍ମ ଦଳ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ଦଳୀୟ ନେତା। 370 ହଟିବା ପରେ ପ୍ରଥମ ଥର ପାଇଁ ହୋଇଥିଲା ନିର୍ବାଚନ। ଏସ୍ଆଇଟି ମୁହଁରେ ପରୀ ହତ୍ୟାର ଛାତିଥରା ସତ। ଖୋଲିଲା ଯୌନ ପିଶାଚର ପେଡ଼ି। ସାରା ରାତି ଦେଖିଥିଲା ପର୍ନ ଭିଡିଓ। ବଳାତ୍କାର ଉଦ୍ୟମ ପରେ ନେଇଥିଲା ନିଷ୍ପାପ ଜୀବନ। ତଥାପି ମେଣ୍ଟି ନଥିଲା ଦେହର ଭୋକ। ଶବ ସହ କରିଥିଲା ଦୁଷ୍କର୍ମ। ପୋଖରୀ ପାଖ ବୁଦାରେ ଲୁଚାଇଥିଲା ପାପ। ପରଦା ହଟାଇଲା ଟିମ୍ ବୋଥ୍ରା। 9 ମାସ ପରେ ଚକା ଆଖି ସହ ମିଶିବ ଭକ୍ତର ଆଖି। କାଲି ସାଆନ୍ତଙ୍କୁ ଦେଖିବେ ସେବାୟତ ପରିବାର। ଭୂତାଣୁ ଭୟରେ ସତର୍କତା ପାଇଁ ଏସ୍ଓପି ଜାରି। ପରିଚୟ ପତ୍ର ଦେଖାଇ 3 ଦିନ ଦର୍ଶନ ପାଇଁ ଅନୁମତି। 26ରୁ ଯିବେ ପୁରୀବାସୀ। ୱାର୍ଡ ୱାରି ମିଳିବ ମହାପ୍ରଭୁଙ୍କ ଦର୍ଶନ ସୌଭାଗ୍ୟ।